ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମ, ପାପ ପାଇଁ ପଦ୍ମ ତୋଳା। ଶ୍ରଦ୍ଧାରୁ ଜ୍ଞାନ ମିଳିଥାଏ, ନମ୍ରତାରୁ ମାନ, ଯୋଗ୍ୟତାରୁ ସ୍ଥାନ ମିଳିଥାଏ। ଆଉ ଏଇ ତିନିଟା ଜିନିଷ ଯାହା ଯାହା ପାଖରେ ଥାଏ, ସେମାନଙ୍କୁ ସମସ୍ତଙ୍କୁ ସମ୍ମାନ ମିଳିଥାଏ ସଂସାରରେ। ଦର୍ଶକ ବନ୍ଧୁ, ମୋ କଥାର ମର୍ମକୁ ଆପଣମାନେ ସଠିକ୍ ରୂପରେ ବୁଝିସାରିଥିବେ। ଏ ମଞ୍ଚ ଦ୍ୱାରା ଅନେକ ନୀତି ଶିକ୍ଷା ଆଉ ପ୍ରଭୁ ତତ୍ତ୍ୱକୁ ନେଇ ଆମେ ପୁଣି ଥରେ ଆସିଛୁ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମକୁ ତ ନିଶ୍ଚିତ ରୂପରେ ଆରମ୍ଭ କରିବା, କିନ୍ତୁ ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଅତିଥିଙ୍କ ସହିତ ଚାଲନ୍ତୁ ମୁଁ ଆପଣମାନଙ୍କର ପରିଚୟ କରିଦେବି। ଦର୍ଶକ ବନ୍ଧୁ, ଆମ ଗଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର ତଥା ସଂଳାପ ଲେଖକ, ଯାହାଙ୍କର କହିବାର ଶୈଳୀ ନିଆରା, ଯିଏକି ଏ ମଞ୍ଚ ମାଧ୍ୟମରେ ଆପଣଙ୍କ ନିକଟରେ ଅତି ପ୍ରିୟ ହୋଇପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ସ୍ୱର୍ଣ୍ଣାରବିନ୍ଦ ଓଝା ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କ ସହିତ ଏ ମଞ୍ଚରେ ଯିଏ ଅଛନ୍ତି ସେ ଜଣେ ନିଆରା ବ୍ୟକ୍ତିତ୍ୱର ମଣିଷ। ତାଙ୍କର ଶିକ୍ଷା ଦେବାର ଶୈଳୀ ନିଆରା। ସେ ମଣିଷ ହିସାବରେ ବି ଅତି ସୁନ୍ଦର ମଣିଷଟିଏ, ଯାହାଙ୍କୁ ଆପଣମାନେ ଅନେକ ଭଲ ପାଇବା ଦେଇଛନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାର ସିନେ ଜଗତ କଥା ଯଦି ଆମେମାନେ ଆଜି କହିବା, ତାହେଲେ ତାଙ୍କର ଯୋଗଦାନ ବହୁତ ସୁନ୍ଦର ଭାବରେ ସେ ନିଭେଇଛନ୍ତି ଆଉ ତାଙ୍କ ହାତରେ ସେ ଅନେକ କଳାକାରଙ୍କୁ ଗଢ଼ିଛନ୍ତି। ଓଡ଼ିଶା ସିନେମା ଜଗତର ସିନେମା କଥା କୁହନ୍ତୁ, ସିରିଏଲ୍ କଥା କୁହନ୍ତୁ, ଯାତ୍ରା ଜଗତ କଥା କୁହନ୍ତୁ ଅଥବା ନାଟକ କଥା କୁହନ୍ତୁ, ସବୁଥିରେ ସିଏ ହେଉଛନ୍ତି ବାଦଶାହ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ହରିଶ ମହାନ୍ତି ସାର୍। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ ହୋଇଗଲା। ଏବେ ଚାଲନ୍ତୁ ଏ ମଞ୍ଚରେ ଉପସ୍ଥିତ ଆଉ ଜଣେ ସମୀକ୍ଷକଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ଯିବା ଅସଲ କଥାକୁ, ମାନେ ଆମ ରାମାୟଣର କଥାକୁ। ରାମାୟଣରେ ଏମିତି ଜଣେ ଚରିତ୍ର ଥିଲେ ଯାହାଙ୍କ ନାମ ଥିଲା ଗୁଢ଼କେଶ। ଏ ଚରିତ୍ର ଜଣକ କିଏ ଆଉ ତାଙ୍କୁ ଏଭଳି ନାମକରଣ କାହିଁକି କରାଯାଇଥିଲା ଆଉ ସେ କାହାକୁ ବଧ କରିଥିଲେ, ଚାଲନ୍ତୁ ଜାଣିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ଭ୍ରାତା, ଘୋର ଘୋର ନାଦ କରି ସମସ୍ତ ଅସୁର ସେନାକୁ ନେଇ ମାଡ଼ି ଆସୁଛି ମେଘନାଦ। ଆମେ ଯଦି ତାର ଗତିପଥ ନ କରିବା ଅବରୋଧ, କ୍ଷଣିକ ମଧ୍ୟରେ ଧ୍ୱଂସ କରିବ ଆମର ସମସ୍ତ ବାନର ସେନାକୁ। ଦେଖିଲେ, ଦେଖିଲେ ନାଗଇ, ଅଟେ ସେ ଅପରାଜୟ।
ଅନୁଜ, ଏ ଧରା ପୃଷ୍ଠରେ କେହି ବି ଅପରାଜୟ ନୁହନ୍ତି ବା କେହି ଅଜର ଅମର ନୁହନ୍ତି। ସମସ୍ତେ ଦିନେ ନା ଦିନେ ମରିବେ। ହଁ, ଏ ଧରା ପୃଷ୍ଠରେ ନିଜେ ଗୋଲଖ ବିହାରୀ ବିଭିନ୍ନ ପ୍ରକାର ଅବତାର ନେଇ ପାପୀମାନଙ୍କୁ ସଂହାର କରିବା ପାଇଁ ଓହ୍ଲେଇଥାନ୍ତି ଆଉ ଏ ମାନବ ସମାଜକୁ ଏକ ଶାଶ୍ୱତ ବାର୍ତ୍ତା ପ୍ରଦାନ କରନ୍ତି। ତେଣୁ ତୁମର ଏ ବ୍ୟାକୁଳତା ଶୋଭନୀୟ ନୁହେଁ, କାରଣ ତୁମେ ରଘୁକୁଳରେ ଜନ୍ମ।
ଭ୍ରାତା, ମୁଁ ବୁଝୁଛି, ସବୁ କିଛି ବୁଝୁଛି। ମୁଁ ନୁହେଁ ମୁଁ ଭୟଭୀତ କି ଆକୁଳ ନୁହେଁ, ମୁଁ ଭୀତ, କାରଣ କ୍ଷତ୍ରିୟ କୂଳରେ ମୋର ଜାତ। ଭ୍ରାତା, ମୁଁ ଚିନ୍ତିତ କେବଳ ଆମ ସୈନ୍ୟମାନଙ୍କ ପାଇଁ। ଯଦି ଆମ ସୈନ୍ୟମାନେ ବୀରଗତିକୁ ଲାଭ କରିବେ, ତାହେଲେ କଣ ହବ ଭ୍ରାତା?
ଏ ଜଗତରେ କେବଳ ଧର୍ମର ହିଁ ଜୟ ହୁଏ ଗୁଢ଼କେଶ।
ପ୍ରଣାମ ମୁନିବର ଅଗସ୍ତ୍ୟ।
ସର୍ବାରିଷ୍ଟ ସନ୍ତୁ, ବିଜୟୀ ଭବ।
ହେଲେ ଆପଣଙ୍କର ଏ ଗୁଢ଼କେଶ ସମ୍ବୋଧନ ବୁଝିବାକୁ ଅକ୍ଷମ ଏ ରଘୁନନ୍ଦନ।
ମୁଁ ମଧ୍ୟ ଅକ୍ଷମ ହେ ମୁନିବର। କିଏ ଏଇ ଗୁଢ଼ାକେଶ?
ଆପଣ ନିଜେ ଶେଷନାଗ।
ଆପଣଙ୍କର ଏ ବାର୍ତ୍ତା, ଏ ସମ୍ଭାଷଣ ମୁଁ ବୁଝିପାରୁନାହିଁ।
ଏଥିରେ ଅବୁଝା କ'ଣ ରହିଲା? ସେ କଥା ମୁଁ ମଧ୍ୟ ବୁଝିପାରୁନି। ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣଙ୍କର 14 ବର୍ଷ ଦୀର୍ଘ ବନବାସ କାଳରେ ଆପଣଙ୍କର ଅନୁଜ 14 ବର୍ଷ ଶୋଇନାହାନ୍ତି। ସେ ଆପଣଙ୍କର ଓ ମାତା ସୀତାଙ୍କର ସୁରକ୍ଷାରେ ନିୟୋଜିତ ଅଛନ୍ତି। ସେଥିଲାଗି ମୁଁ ତାଙ୍କୁ ଗୁଢ଼କେଶ ବୋଲି ସମ୍ବୋଧନ କଲି, କାରଣ ଯିଏ ନିଦ୍ରାର ସ୍ୱାମୀ ଅଟନ୍ତି ସେ ହିଁ ଗୁଢ଼କେଶ। ଏହି ମୁଖ୍ୟ କାରଣ ପାଇଁ ଲକ୍ଷ୍ମଣ ହିଁ କେବଳ ମେଘନାଥଙ୍କୁ ପରାସ୍ତ କରିପାରିବେ। ଦୈତ୍ୟପତିଙ୍କ ଯୁଦ୍ଧ ସମୟରେ ଦେବରାଜ ଇନ୍ଦ୍ରଙ୍କୁ ଜୟ କରି ମେଘନାଦରୁ ଇନ୍ଦ୍ରଜିତ ହୋଇଥିଲେ। ଦେବରାଜ ମଧ୍ୟ ମେଘନାଥଙ୍କୁ ବର ଦେଇଥିଲେ, କହିଥିଲେ ତମର ମୃତ୍ୟୁ ସେଇ ଲୋକ ହାତରେ ହେବ ଯିଏକି 14 ବର୍ଷ ଶୋଇନଥିବ, 14 ବର୍ଷ ନାରୀଙ୍କ ମୁଖ ଦେଖିନଥିବ, ବିନା ଅନ୍ନରେ ମଧ୍ୟ ବଞ୍ଚିତ ରହିପାରୁଥିବ। ସିଏ ହିଁ ମେଘନାଥଙ୍କୁ ପରାସ୍ତ କରିପାରିବେ।
ଆପଣଙ୍କର ଏ କଥା ଶୁଣି ମୁଁ ମୋ ଅନୁଜ ପ୍ରତି ଖୁସି ଆଉ ଗୁରୁ ଗଭୀର ଭାବରେ କୃତଜ୍ଞ। ହେଲେ ମୁନିବର, ମୁଁ ଗୋଟେ କଥା ବୁଝିପାରୁନି, ଏହା କିପରି ସମ୍ଭବ? ଅନୁଜ ଆମ ପାଖରେ ଥାଇ ମଧ୍ୟ କେବେ ଶୋଇନାହାନ୍ତି କି ଅନ୍ନ ଜଳ ସ୍ପର୍ଶ କରିନାହାନ୍ତି।
ଏ ପ୍ରଶ୍ନର ଉତ୍ତର ସ୍ୱୟଂ ଲକ୍ଷ୍ମଣ ଦେବେ। ମୋତେ ଏବେ ବିଦାୟ ଦିଅନ୍ତୁ।
ଅନୁଜ।
ହଁ ଭ୍ରାତା, ମୁଁ ମାତା ସୀତାଙ୍କର ପାଦପଦ୍ମ ଛଡ଼ା କେବେ ଶ୍ରୀମୁଖ ଦର୍ଶନ କରିନାହିଁ। ଏଇ 14 ବର୍ଷ ବନବାସ ଭିତରେ ମୁଁ ଭୋଜନ ଗ୍ରହଣ କରିନାହିଁ। ଏହା ସମ୍ଭବ ହେଇପାରିଛି ଗୁରୁଦେବ ବିଶ୍ୱାମିତ୍ରଙ୍କ ପ୍ରଦତ୍ତ ମନ୍ତ୍ର ଶକ୍ତି ବଳରେ। ଆଉ ଏକଥା ମଧ୍ୟ ସତ୍ୟ ଯେ ଭ୍ରାତା, ମୁଁ ଆପଣଙ୍କ ସହିତ ବନବାସରେ ଆସିବା ପୂର୍ବରୁ ମୁଁ ନିଦ୍ରା ଦେବୀଙ୍କୁ ପ୍ରାର୍ଥନା କରିଥିଲି ଆଉ ବର ମାଗିଥିଲି ଯେପରି ମୁଁ 14 ବର୍ଷ ପର୍ଯ୍ୟନ୍ତ ଅନିଦ୍ରା ରହି ମୋ ଭ୍ରାତାଙ୍କର ସେବା କରିପାରେ। ନିଦ୍ରା ଦେବୀ କହିଥିଲେ, ଯଦି ମୋ ଭାଗର ନିଦ୍ରାକୁ କେହି ଗ୍ରହଣ କରିବ ତେବେ ମୁଁ ଏ ବର ପ୍ରାପ୍ୟ କରିପାରିବି। ଭ୍ରାତା, ଦେବୀ ଉର୍ମିଳା ଏହାକୁ ଆନନ୍ଦ ମନରେ ଗ୍ରହଣ କରିଗଲେ। ସେଥିପାଇଁ ମୁଁ ଅଚିରେ ଆପଣଙ୍କର ସେବା କରିପାରୁଛି।
ଧନ୍ୟ ଧନ୍ୟ ତୁମେ ଅନୁଜ। ଯୁଗ ଯୁଗ ପାଇଁ ତୁମ ଦୁଇ ଜଣଙ୍କର ନାମ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଇ ରହିବ। ହଁ, ଆଉ ଡେରି କର ନାହିଁ ବୀର, ଯାଅ ବଦ୍ଧ କର ଇନ୍ଦ୍ରଜିତେ।
ଯଥାଜ୍ଞା ଭ୍ରାତା। ଜୟ ଶ୍ରୀରାମ। ଇନ୍ଦ୍ରଜିତ।
ଚମତ୍କାର, ବହୁତ ସୁନ୍ଦର। ଆପଣ ସମସ୍ତଙ୍କର ଅଭିନୟ ବହୁତ ଭଲ ଥିଲା, ମୋତେ ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଲେ ତ ରାମାୟଣରେ ଗୂଢ଼କେଶ ଚରିତ୍ର କାହାକୁ କୁହାଯାଏ? ଆପଣମାନଙ୍କର ସବୁ ପ୍ରକାର ସଂଶୟ ଏ ନାଟିକା ମାଧ୍ୟମରେ ତ ଦୂର ହୋଇଯାଇଥିବ, ଯେମିତି ମୋ ସଂଶୟ ଦୂର ହୋଇଗଲା ଏ ନାଟିକା ମାଧ୍ୟମରେ। ପଚାରିବାକୁ ଚାହିଁବି ଶରଣାରବିନ୍ଦ ସାର୍ଙ୍କୁ, ସାର୍ କ'ଣ କହିବେ ନାଟିକାଟି ବିଷୟରେ?
ସ୍ୱୟଂ ଅନନ୍ତ ଲକ୍ଷ୍ମଣ ଭଗବାନ, ତାଙ୍କର ଲୀଳା ଯେତେ ଗାଇଲେ ମଧ୍ୟ କମ୍ ହେବ। ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦରେ ପଡ଼ିଛନ୍ତି, ବାଲ୍ମୀକିଙ୍କ ରାମାୟଣରେ ରାମ ଭଗବାନ ଯେତେବେଳେ ରୋଦନ କରୁଛନ୍ତି, ଗୋଟେ ଚମତ୍କାର ବାକ୍ୟ କହୁଛନ୍ତି, ରାଜପଦ ବିନା ମୁଁ ବଞ୍ଚି ଯାଇପାରେ, ଏ ସକଳ ଜଗତ ବିନା ମୁଁ ବଞ୍ଚି ଯାଇପାରେ, କିନ୍ତୁ ମୋ ଭ୍ରାତା ଲକ୍ଷ୍ମଣ ବିନା କଦାପି ନୁହଁ। ଏଇ ଗୋଟିଏ ଧାଡ଼ି, ଗୋଟିଏ ପଙ୍କ୍ତି ଜଣେଇ ଦେଉଛି ଲକ୍ଷ୍ମଣ କେମିତି ଥିଲେ। ଯେତେବେଳେ ମହାପର୍ବତ ଉପରେ ସୀତାମାଙ୍କର ପଡ଼ିଯାଇଛି ଅଳଙ୍କାର, ଦୁଇ ଭାଇ ଖୋଜି ଖୋଜି ଯାଉଛନ୍ତି, ବାଟରେ ଦେଖୁଛନ୍ତି ରାମ ଭଗବାନ, ଦେଖିଲୁ ଏହା ତ ବୈଦେହୀଙ୍କର ଗହଣା। ଲକ୍ଷ୍ମଣ ଚୁପ୍। ରାମ ଭଗବାନ ପୁଣି ପଚାରୁଛନ୍ତି, ସାନ ଭାଇ ଅନୁଜ ଦେଖେ କହ, ଇଏ କ'ଣ ତ ଭାଉଜଙ୍କର ଗହଣା ନୁହେଁ କି? ନା ଭାଇ ମୁଁ କହିପାରିବିନି। ନା କାହିଁ? ନା ମୁଁ ଜୀବନ ଯାକ କେବଳ ସୀତାମାଙ୍କ ପାଦକୁ ଦେଖିଛି, ତାଙ୍କ ମୁଖମଣ୍ଡଳ କ'ଣ ଦେଖିନି। ଇଏ ହେଉଛି ତାଙ୍କର ସଂଯମତା। ଯେତେବେଳେ ରାମ ଭଗବାନ ଜାଣିଲେ ଯେ ଲକ୍ଷ୍ମଣ ଶୋଇନାହାନ୍ତି ଆଉ ଖାଇନାହାନ୍ତି, କହିଲେ ଖାଇଲ ବୋଲି ପ୍ରମାଣ କ'ଣ? ଜୀବ ନ ଖାଇକି ବଞ୍ଚିବ କେମିତି? ହନୁମାନ ଗୋଟେ କାମ କର, ଆମେ ଯେଉଁ ଯେଉଁ ଜାଗାରେ ରହିଛୁ ଭୋଜନ କରିଛୁ, ତତ୍କ୍ଷଣାତ୍ ସବୁ ଜାଗାରେ ଦେଖ, ମୁଁ ଯେଉଁ ପତ୍ର ଠୋଲାରେ ଖାଇବା ଦିଆଯାଉଥିଲା, ଲକ୍ଷ୍ମଣ ତାକୁ ଯଦି ନ ଖାଇଛନ୍ତି ଫିଙ୍ଗିଥିବେ, ଦେଖାଯାଉ। ଗଲେ ହନୁମାନ, ଆସିଲେ, ରାମ ଭଗବାନ ପଚାରିଲେ, କେଇଟା ଠୋଲା ଦେଖିଲ? ନା ଏତିକି ଠୋଲା। ରାମ ଭଗବାନ ଚାହିଁଲେ ଲକ୍ଷ୍ମଣଙ୍କ ମୁହଁକୁ, କହିଲେ ଲକ୍ଷ୍ମଣ, ଆମେ ଯେତିକି ଦିନ ଆସିଛେ, ଯଦି ତୁମେ ସେତିକି ଦିନ ଖାଇନ, ଦୁଇଟା ଠୋଲା କମ୍ ହେଲା କେମିତି? ଲକ୍ଷ୍ମଣ କେତେ ସାଧୁ, କହୁଛନ୍ତି ଭାଇ ଆପଣ ଯେତେ ଥର ମୋ ହାତକୁ ଭୋଜନ ଦେଇଛନ୍ତି, ସବୁଥର ନେଇ ମୁଁ ବାହାରେ ଫିଙ୍ଗି ଦେଇଛି ଜୀବଜନ୍ତୁଙ୍କ ଉଦ୍ଦେଶ୍ୟରେ।
ଆଉ ଯେଉଁ ଦୁଇଥର ଖାଇନି କୋଉ କୋଉ ଦିନ ଜାଣିଛ ନା? କୋଉ କୋଉ ଦିନ? ନା ପ୍ରଥମଟା ସେଇଦିନ ଯେଉଁଦିନ ସୀତା ମା ଚୋରି ହେଇଥିଲେ, ସେଦିନ ଆପଣ ବି ଖାଇନାହାନ୍ତି, ତେଣୁ ମୋତେ ବି ଦେଇନାହାନ୍ତି। ଆଉ ଦ୍ୱିତୀୟଟା ସେଇଦିନ ଯେଉଁଦିନ ମୋର ଶକ୍ତିଭେଦ ହେଇଥିଲା, ନା ଆପଣ ଖାଇଛନ୍ତି ନା ମୋତେ ଦେଇଛନ୍ତି। ଇଏ ହେଉଛି ତାଙ୍କ ଜୀବନର ଦୃଢ଼ତା। ଏବଂ ଗୂଢ଼କେଶ ଶବ୍ଦର ଅର୍ଥ ହେଲା, ଗୂଢ଼ ଶବ୍ଦର ଅର୍ଥ ହେଉଛି କେଶଗଣ୍ଠି, ମାନେ ମୋଟା କେଶ, ଯାହାର କେଶ ବହୁତ ମୋଟା। ଏବଂ ତାଙ୍କୁ ଗୋଟେ କୌଶଳ ବିଶ୍ୱାମିତ୍ର ଶିଖେଇଥିଲେ, ଏମିତି କେଶ ବାନ୍ଧିବ ଯେମିତି ତମ ପାଖରୁ ନିଦ୍ରା ହରଣ ହେଇଯିବ। ବୁଝି ହେଉଛି ନା କଥା? ତାଙ୍କୁ ସେଥିପାଇଁ ଗୂଢ଼କେଶ ବୋଲି କୁହାଯାଏ। ଏବଂ ମହାଭାରତରେ ଅର୍ଜୁନଙ୍କୁ ମଧ୍ୟ ଗୂଢ଼କେଶ ବୋଲି କୁହାଯାଏ। ବଢ଼ିଆ ବଢ଼ିଆ।
ଅତି ସୁନ୍ଦର କଥାଟେ କହିଲେ। ଆମ ପୁରାଣର ତତ୍ତ୍ୱର ଏତେ ସୁନ୍ଦର ପରିଭାଷା ଆପଣ ବୁଝେଇ ଦେଲେ, ସମସ୍ତଙ୍କର ସବୁ ପ୍ରକାର ସନ୍ଦେହ ଦୂର ହୋଇଯାଇଥିବ ଆପଣଙ୍କର ବ୍ୟାଖ୍ୟାରେ। ଯିବାକୁ ଚାହିଁବି ସାର୍ଙ୍କ ପାଖକୁ। ହରିଶ ସାର୍, ଆମ କଳାକାରଙ୍କୁ ତାଙ୍କ ଅଭିନୟ ବିଷୟରେ କ'ଣ କହିବାକୁ ଚାହିଁବେ?
ରାମାୟଣର ଲକ୍ଷ୍ମଣଙ୍କ ଚରିତ୍ର ହେଉଛି ତ୍ୟାଗର ଚରିତ୍ର। ସବୁଠୁ ବଡ଼ ତ୍ୟାଗୀ ସିଏ ଥିଲେ ଆଉ ତାଙ୍କ ସ୍ତ୍ରୀ ଉର୍ମିଳା ଥିଲେ, ଏଇଟା ରାମାୟଣ କହେ। ଆଉ ଅଭିନୟ ମାଧ୍ୟମରେ ମଧ୍ୟ ମୁଁ ଆଜି ଯେତିକି ଦେଖିଲି, ଲକ୍ଷ୍ମଣ ଚରିତ୍ରଟି ବହୁତ ଭଲ ଲାଗିଲା ମୋତେ। ତମର ମୁଭମେଣ୍ଟ, ତମର ଡାଇଲଗ୍ ମଡୁଲେସନ୍ ଆଉ ଷ୍ଟାଇଲ୍, ଯେଉଁ ଧନୁ ଧରିଲ ଲାଷ୍ଟ ଏଣ୍ଡରେ ଯେଉଁ କହିଲ ଜୟ ଶ୍ରୀରାମ କହିକିନି ଯେଉଁ ମାରିଲ ଧନୁ, ଓଫ୍ ବ୍ୟୁଟିଫୁଲ୍। ଅଭିନୟ ସମସ୍ତଙ୍କର ବହୁତ ଭଲ ଲାଗିଲା। ଆଉ ଗୋଟେ କଥା କହିବି, ମୁଁ ତ ଏ ପ୍ରୋଗ୍ରାମକୁ ଆଜି ପ୍ରଥମ ଆସିଛି। ଏ ପୁରାଣ ଲୀଳା ଯେଉଁ ପ୍ରୋଗ୍ରାମ ଚାଲିଛି ଆମର ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ, ସତରେ ପୌରାଣିକ ବିଷୟବସ୍ତୁ ଆଉ ଆମର ଐତିହ୍ୟ ପାଲା, ଯାହାକି ଗୋଟେ ବିରାଟ ବଡ଼ ସଂଯୋଗ ତିଆରି କରୁଛି। ସବୁଠୁ ବେଶୀ ଧନ୍ୟବାଦ ଦେବି ପ୍ରାର୍ଥନା ଚ୍ୟାନେଲକୁ, କାରଣ ଯେଉଁ ସମନ୍ୱୟ ପ୍ରତିଷ୍ଠା କରିଛନ୍ତି ସଂସ୍କୃତି ଆଉ ପୌରାଣିକ ବିଷୟବସ୍ତୁକୁ, ରିଏଲି ମୁଁ ବହୁତ ଖୁସି। ଆଉ ମୋତେ ଏଠି ଡାକିଥିବାରୁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ ସାର୍, ଆମର ଏଇଟା ସୌଭାଗ୍ୟ।
ସଙ୍ଗୀତା, ଗୋଟେ ମିନିଟ୍। ଆମ କଳାକାର ଭାଇମାନଙ୍କର ସୌଭାଗ୍ୟ, ଆପଣମାନେ ହରିଶ ଭାଇଙ୍କ ଠାରୁ, ହରିଶ ମହାନ୍ତିଙ୍କ ଭଳି ଜଣେ ଅନନ୍ୟ ନିର୍ଦ୍ଦେଶକଙ୍କ ଠାରୁ ପ୍ରଶଂସା ଶୁଣୁଛନ୍ତି। ହରିଶ ଭାଇ ସିଏ, ମୁଁ ଖାଲି ଗୋଟେ ଏଠି ହରିଶ ଭାଇ ଅଛନ୍ତି ବୋଲି କହୁନି, ସବୁ ଲୋକଙ୍କୁ କହିବାକୁ ଚାହେଁ। ସେତେବେଳେ ମୁଁ ଅଷ୍ଟମ ନବମରେ ପଢ଼ୁଥିଲି ବୋଧେ, ନବମ ହିଁ କ'ଣ। ଗୋଟେ ଗାଁର ଡ୍ରାମା ଟୁର୍ଣ୍ଣାମେଣ୍ଟକୁ ଯିବାର ଅଛି। ମୁଁ ବି ଅଭିନେତା ଥିଲି। ଗାଁରୁ ଯେମିତି ବାହାରନ୍ତି ଡ୍ରାମା ପାଇଁ ଯିବାକୁ, ଦୁଇ ତିନିଟା ଟ୍ରେକର ଗାଡ଼ି, ଲେଡ଼ି ଆର୍ଟିଷ୍ଟ ଦୁଇ ଚାରି ଜଣ, ମ୍ୟୁଜିକ୍ ପାର୍ଟି, ଆମେ ସମସ୍ତେ ଯାଇକି ପହଞ୍ଚିଗଲୁ ନଈ କୂଳରେ। ଗୋଟେ ବିରାଟ ନଈ, ନଈ ଟପିଲେ ସେପଟେ ଗୋଟେ ଗାଁ, କେନ୍ଦ୍ରାପଡ଼ା ଜିଲ୍ଲା। ସେ ଗାଁର ନାଁ ଦହି ମାଛ କରଞ୍ଜ, ଏପଟ ଗାଁ ଓସ୍ତର। ଆମକୁ ଜଲ୍ଦି ପହଞ୍ଚିବାର ଅଛି। ପହଞ୍ଚିଲେ ପ୍ରିପେୟାର ହେବେ, ମ୍ୟୁଜିକ୍ ବାଲା କ'ଣ ଟିକେ ଦେଖିବେ, ତାପରେ ନାଟକ ଆରମ୍ଭ ହେବ। ଆପଣ ବିଶ୍ୱାସ କରନ୍ତୁ, ଆମେ ଖାଡ଼ା ଘଣ୍ଟେ 10-15 ମିନିଟ୍ ବସିଲୁ। ସେ ନାଉରୀର ଏକାଜିତ ସିରିଏଲ ସରିବ, ମୁଁ ଯିବି, ନହେଲେ ଯିବାର ନାହିଁ। ସେ ନାଉରୀ ଗଲା, ସିରିଏଲ ଦେଖିଲା ଆଉ ଆସିଲା। ଏବଂ ଏଥିପାଇଁ କମ୍ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କ ପ୍ରତି ନିଷ୍ଠୁର ହୋଇ ଦର୍ଶକମାନେ ମାଡ଼ ମାରିଛନ୍ତି। ଏଥିପାଇଁ ଅବଶ୍ୟ ହରିଶ ଭାଇ ଦାୟୀ ନୁହନ୍ତି ଯେ କରେଣ୍ଟ ପଳେଇଲା, ଆମେ ଶୋ ଦେଖିପାରିଲୁନୁ, ଛାଡ଼ିବୁନୁ। ଆଉ ସବୁଠୁ ବଡ଼ କଥା, ଭାଇଙ୍କ ଶୋ ଦ୍ୱାରା ଗୋଟେ ଭ୍ରାତୃତ୍ୱ ଆଉ ଭାଇଚାରା ବି ଗ୍ରାମାଞ୍ଚଳରେ ସ୍ଥାପିତ ହେଉଥିଲା। ସହରାଞ୍ଚଳରେ କେମିତି ନା ଲୋକମାନଙ୍କ ଅର୍ଥନୈତିକ ସ୍ଥିତି ଏତେ ଦୃଢ଼ ନଥିଲା, ସବୁ ଘରେ ଟିଭି ନଥିଲା। ଯେଉଁ ଗାଁରେ 8-10ଟା ଘରେ ଟିଭି ଥିଲେ, ସାରା ଗାଁ ଲୋକ ସେଇ ଗୋଟାଏ ଟିଭି ଆଗରେ ବସୁଥିଲେ। ମନୋରଞ୍ଜନକୁ ମନୋରଞ୍ଜନ ହେଉଥିଲା, ଭାଇଚାରାକୁ ଭାଇଚାରା ହେଉଥିଲା। ଆଜି ଭାଇଙ୍କର ଶୋ ଓଡ଼ିଶାର କେତେ କଳାକାରଙ୍କୁ ପ୍ରତିଷ୍ଠା ଦେଇଛି। ଆଶା କରୁଛି ଭାଇଙ୍କର ପ୍ରଶଂସା ଆଜି ଆପଣମାନଙ୍କୁ ପ୍ରତିଷ୍ଠା ଦେଉ, ସାରା ଓଡ଼ିଶାରେ ଆପଣମାନଙ୍କ ପଥ ଉଜ୍ଜଳ ହେଉ।
ବହୁତ ବହୁତ ଧନ୍ୟବାଦ ସାର୍। ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ ଯିବାକୁ ଚାହିଁବି। ସାର୍, ରାମ ଲକ୍ଷ୍ମଣଙ୍କର ଆଉ ସେ ଯେଉଁ ନାଟିକାର ଶୈଳୀରେ ସେମାନେ ଅଭିନୟ କଲେ, ସେ କଥାବସ୍ତୁକୁ ପହଞ୍ଚେଇ ପାରିଲେ, ଗୂଢ଼ କେଶର ସେ ଯେଉଁ ମହତ୍ତ୍ୱକୁ ସେ ପରିପ୍ରକାଶ କରିପାରିଲେ ତାଙ୍କ ଅଭିନୟ ମାଧ୍ୟମରେ, ତ ୟାର ବି କିଛି ଗୋଟେ ଗୂଢ଼ତତ୍ତ୍ୱ ଥିବ, ତ ତା ବିଷୟରେ କ'ଣ କହିବାକୁ ଚାହିଁବେ ସାର୍?
ଭଗବାନ ରାମ ଗଲେ ବନବାସ। ଯେତେବେଳେ ଯାଉଛନ୍ତି, ଦୁଃଖିନୀ ମାଟିଏ କାନ୍ଦି କାନ୍ଦି ରାମଙ୍କୁ କିଛି କହିଲେନି, କହିଲେ ସୀତାଙ୍କୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ।
ବିପିନରେ ପିନ ଉର ଯାଅ ପୂର୍ବ ଦ୍ରବ୍ୟ ଦେଖି ନ ମାଗିବୁ,
ଦ୍ରବ୍ୟ ଦେଖି ନ ମାଗିବୁ, ଆରେ ଭଲା ଦ୍ରବ୍ୟ ଦେଖି ନ ମାଗିବୁ।
ବେନି ସହଦର ମଧ୍ୟରେ ଆଦର,
ବେନି ସହଦର ମଧ୍ୟରେ ଆଦର।
ବିପଥରେ କରୁଥିବୁ ସେ ବାଷ୍ପେ ତିନ୍ତିଲା ଉର,
ଆଇଛେ ବାଷ୍ପେ ତିନ୍ତିଲା ଉର।
ବାକ୍ୟ ନ ସ୍ଫୁରେ ବଦନୁ ତାର ସେ ବାଷ୍ପେ
ତିନ୍ତିଲା ଉର।
ବିପିନରେ ବଣରେ ଇଏ ହେଉଛି ମର୍ଯ୍ୟାଦା, ଇଏ ହେଉଛି ରଘୁବଂଶର ନୀତି, ଇଏ ହେଉଛି ସାମାଜିକ ଶିକ୍ଷା। ରାମଙ୍କୁ କିଛି କହିଲେନି, ଲକ୍ଷ୍ମଣଙ୍କୁ କିଛି କହିଲେନି। ମା କୌଶଲ୍ୟା କହିଲେ ବୋହୁ ମା ସୀତାକୁ, ମାରେ ବିପିନରେ ବଣରେ ରେ ପିନ ଉରଜା ପିନ ସୌର ବୋଇଲେ ଧରିତ୍ରୀରୁ ଜାତ ମା ସୀତା, ଇଏ ଦୁଇ ଭାଇଙ୍କ ଭିତରେ ଟିକେ ଆଦର ବିପଥରେ କରିବୁ, କାରଣ ତୁ ଯାଉଛୁ, ଆଉ ଗୋଟେ ପୁଅ ମୋର ଯାଉଛି ଲକ୍ଷ୍ମଣ, ତାର ତୋ ବିନା ଆଉ କେହି ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା, ମା ସୁମିତ୍ରା କିନ୍ତୁ ସେ କଥା କହିଲେନି। ସୁମିତ୍ରା କହିଲେ ରେ ଲକ୍ଷ୍ମଣ, ବୋହୂଟା ଯାଉଛି ବିନିଦ୍ରାଏ ସର୍ବ ସର୍ବରିକି ହରିବୁ, ତାମାନେ ତୁ ଶୋଇବୁନି। ମାର କଥାକୁ ରକ୍ଷା କଲେ ଲକ୍ଷ୍ମଣ, ଶୋଇନାହାନ୍ତି। ସେଇ ଭଞ୍ଜ କହିଲେ ଲକ୍ଷ୍ମଣ ଶୋଇଛନ୍ତି ଚିତ୍ରକୂଟ ପର୍ବତରେ। ବିଚକ୍ଷଣ ଲକ୍ଷ୍ମଣ ବୋଲେ ସେ କ୍ଷଣ କ୍ଷଣ ଦାରେ ଆଜ ସ୍ୱପ୍ନ ବିକ୍ଷଣ। ଜଣେ ନ ଶୋଇଲେ ସ୍ୱପ୍ନ କେମିତି ଦେଖିବ? ବର୍ତ୍ତମାନ ପ୍ରସଙ୍ଗ, ଯେତେ ଦିନ ପର୍ଯ୍ୟନ୍ତ ମା ସୀତା ଅଛନ୍ତି ସେତେ ଦିନ ପର୍ଯ୍ୟନ୍ତ ଭଞ୍ଜଙ୍କ ନ୍ୟାୟରେ ଲକ୍ଷ୍ମଣ ଶୋଇନାହାନ୍ତି। ତାହେଲେ ସେ ଖାଇବା ସବୁ ଗଲା କୁଆଡ଼େ, କାହିଁକି ଖାଇଲେନି? ସମାଧାନ କରିଛନ୍ତି କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ। ହେଲା ଖାଅ ବୋଲି ଏହି ବାଣୀ ଜନକ
ରାଜ ନନ୍ଦିନୀ
ନ କହିଲେ ବୋଲି ଅଭିମାନେ। ସବୁଦିନେ ମା ସୀତା ଦେଇଛନ୍ତି ଲକ୍ଷ୍ମଣଙ୍କୁ ବା ନିଅ, ଲକ୍ଷ୍ମଣଙ୍କୁ ଖାଦ୍ୟ ଦେଇଛନ୍ତି, କିନ୍ତୁ ଖାଅ ବୋଲି କହିନାହାନ୍ତି। ଯୋଉଥିପାଇଁ ଲକ୍ଷ୍ମଣ ଖାଇଲେ ନାହିଁ, ସେ ଅନିଦ୍ରା ରହିଲେ, ପୁଣି ଉପବାସରେ ରହିଲେ, ଯାହାର ପ୍ରଚ୍ଛଦ ପଟରେ ଜଗତ କଲ୍ୟାଣ ହେଲା, ଇନ୍ଦ୍ରଜିତ ଭଳି ବୀରକୁ ବଦ୍ଧ କରିବାର ସମର୍ଥ ହେଲେ। ଜୟ ଶ୍ରୀରାମ।
ଦର୍ଶକ ବନ୍ଧୁ, ସବୁ ମାଙ୍କ ଭାଗ୍ୟରେ ପୁତ୍ର ସୁଖ ନଥାଏ କି ସବୁ ପୁଅଙ୍କ ଭାଗ୍ୟରେ ମାତୃ ସୁଖ ନଥାଏ। ସେଭଳି ମା ପୁଅ ଥିଲେ ଦେବକୀ ଆଉ କୃଷ୍ଣ। କୃଷ୍ଣ ତ ଆଉ ଗୋଟେ ମା ପାଇଗଲେ, ହେଲେ ଦେବକୀ କୃଷ୍ଣ ଭଳି ପୁତ୍ର ପାଇ ମଧ୍ୟ ସବୁବେଳେ ପୁତ୍ର ଶୋକରେ ରହୁଥିଲେ। କିନ୍ତୁ କାହିଁକି, ତା ପଛର କାରଣ କ'ଣ ଥିଲା ଆଉ ଦେବକୀ କୃଷ୍ଣଙ୍କ ପୂର୍ବ ଜନ୍ମରେ କ'ଣ ସମ୍ପର୍କ ଥିଲା, ଚାଲନ୍ତୁ ଏ ସବୁ ବିଷୟରେ ଜାଣିବା ଆମର ଏ ସୁନ୍ଦର ନାଟିକା ମାଧ୍ୟମରେ।
କାହ୍ନା, ତୋ ରାସ୍ତାକୁ ଚାହିଁ ଚାହିଁ 14 ବର୍ଷ ବିତିଗଲାଣି। 10 ମାସ କୋଳରେ ଧରି ତତେ ଜନ୍ମ ଦେଇଥିଲି, ହେଲେ ଯାଇଛୁ ଯେ ଯାଇଛୁ। ଚାହିଁ ଚାହିଁ ତୋ ଦେବକୀ ମାଟା ଏଇ ବନ୍ଦିଶାଳ ଭିତରେ ବନ୍ଦୀ ହେଇ ବସିଛି। କାହ୍ନା, କାହ୍ନା, କାହ୍ନା।
ମାତା।
କିଏ? କାହ୍ନା, କାହ୍ନା, ତୁ ଆସିଛୁ କାହ୍ନା? ଏତେ ଦିନ ପରେ ତୋର ଏ ମା କଥା ମନେ ପଡ଼ିଲା କାହ୍ନା? କାହ୍ନା, କାହ୍ନା, ତତେ ସିନା କୋଉ ଜନ୍ମ କର୍ମ ଫଳରେ ଏଇ ଗର୍ଭରେ ଧରି ଜନ୍ମ ଦେଇଛି, ହେଲେ ମୁଁ ଏତେ ହତଭାଗିନୀ ଯେ ମା ଡାକର ସେ ଅଦ୍ଭୁତ ଖୁସି ମୁଁ ପାଇପାରିଲିନି କାହ୍ନା। ଧନ,
ସମସ୍ତଙ୍କୁ ତାଙ୍କ ପୂର୍ବ ଜନ୍ମର ଇଚ୍ଛା, କର୍ମ, ପାପ, ପୁଣ୍ୟ ହିସାବରେ ଫଳ ମିଳିଥାଏ। କାରଣ ଭାଗ୍ୟରେ ଯାହା ବିଧାତା ଲେଖିଥାଏ ତାକୁ କେହି କେବେ ବଦଳାଇ ପାରେ ନା। ଯେମିତି ଗୋଟେ ଆତ୍ମାର ଜନ୍ମ କେବେ ହବ, କାହା ଘରେ ହବ, ମୃତ୍ୟୁ କେତେବେଳେ ହବ, ବିବାହ କାହା ସହିତ ହବ, ସେସବୁ କଥା ଜନ୍ମର ବହୁ ପୂର୍ବରୁ ଷଠି ମାତା ଲେଖି ସାରିଥାନ୍ତି।
କାହ୍ନା,
ସେଥିପାଇଁ ପରା କହନ୍ତି ମଣିଷ ତା ଭାଗ୍ୟକୁ ସାଙ୍ଗରେ ନେଇକି ଆସିଥାଏ, ଆଉ ତା ଭାଗ୍ୟ କେହି କେବେ ବଦଳାଇ ପାରେ ନା। କାରଣ ସେଇଟା ହଉଛି ପୂର୍ବ ଜନ୍ମରେ କରିଥିବା ପାପର ଫଳ। ମାତା, ଆପଣ ତ୍ରେତୟା ଯୁଗରେ ମୋର ବିମାତା କୈକେୟୀ ଥିଲେ। ଆପଣଙ୍କ ପରାମର୍ଶରେ ପିତା ଦଶରଥ ମୋତେ 14 ବର୍ଷ ପାଇଁ ବନବାସ ପଠେଇଥିଲେ।
କାହ୍ନା,
ହଁ ମାତା, ମୁଁ 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଆସିଲା ପରେ ମାତା କୌଶଲ୍ୟା ଓ ମାତା ସୁମିତ୍ରାଙ୍କୁ ଯେତିକି ସ୍ନେହ ଆଉ ସମ୍ମାନ ଦଉଥିଲି, ସେତିକି ସ୍ନେହ ଆଉ ସମ୍ମାନ ମଧ୍ୟ ମୁଁ ଆପଣଙ୍କୁ କରୁଥିଲି। ତେଣୁ ଆପଣ ମୋ ଭକ୍ତି ଭଲ ପାଇବାରେ ଆକୃଷ୍ଟ ହୋଇ ମୋତେ ଏ ଜନ୍ମରେ ନିଜ ଗର୍ଭରେ ପୁତ୍ର ରୂପରେ ଧାରଣ କରି ଆପଣ କରିଥିବା ପାପର ପ୍ରାୟଶ୍ଚିତ କରିବା ପାଇଁ ଚାହିଁଲେ। ତେଣୁ ମୁଁ ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲି। କିନ୍ତୁ ଠିକ୍ ସେଇ ସମୟରେ ମାତା କୌଶଲ୍ୟା ମଧ୍ୟ ଆସି ସମାନ ମନୋବାଞ୍ଛା ପୋଷଣ କଲେ। ଆଉ ମୁଁ ତାଙ୍କୁ କହିଲି, ମାତା, ମୁଁ ଆର ଜନ୍ମରେ କୈକେୟୀଙ୍କ ଗର୍ଭରୁ ଜନ୍ମ ନେବି, ହେଲେ ଏ ସାରା ସଂସାର ମୋତେ ଆପଣଙ୍କ ପୁତ୍ର ଯଶୋଦାଙ୍କ ନନ୍ଦନ ରୂପେ ଜାଣିବ, କାରଣ ମୁଁ ମୋର ମାକୁ ନିରାଶ କରିବା ପାଇଁ ଚାହେଁନି। ଠିକ୍ ସେହିପରି ମାତା ସୁମିତ୍ରାଙ୍କ ଗର୍ଭରୁ ସ୍ୱୟଂ ଶେଷନାଗ ମୋ ଅନୁଜ ଲକ୍ଷ୍ମଣଙ୍କ ରୂପରେ ଜନ୍ମ ନେଇଥିଲେ। ସେ ଏ ଜନ୍ମରେ ଆପଣଙ୍କ ଗର୍ଭରେ ଜନ୍ମ ନେଇଥିଲେ, ହେଲେ ମାତୃତ୍ୱର ସୁଖ ଦେବୀ ରୋହିଣୀକୁ ମିଳିଲା, କାରଣ ପୂର୍ବ ଜନ୍ମରେ ମାତା ରୋହିଣୀ ହିଁ ମାତା ସୁମିତ୍ରା ଥିଲେ। ମୁଁ ଆପଣଙ୍କ ଗର୍ଭରୁ ଥରେ ନୁହେଁ, ତିନି ତିନି ଥର ଜନ୍ମ ନେଇସାରିଲିଣି ମାତା।
ତିନି ଥର?
ପ୍ରଥମ ଥର ପୂର୍ଣ୍ଣ ଗର୍ଭ ସମ୍ଭୂତ ବୋଲି ଜାଣିଲେ, ଦ୍ୱିତୀୟ ଥର ପୂର୍ଣ୍ଣ ମାତା ଅଦିତି ଓ ସୁତପା କୃଷ୍ଣ ଭାବରେ ସମଗ୍ର ବିଶ୍ୱ ଜାଣିଲା ଓ ଭଗବାନ ବାମନ ରୂପରେ ଆପଣ ପୁତ୍ର ପ୍ରାପ୍ତ କଲେ, ଏବଂ ଦ୍ୱାପର ଯୁଗରେ ମୁଁ ମହାବିଷ୍ଣୁଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣ ରୂପରେ ଆପଣଙ୍କ କୋଳମଣ୍ଡନ କଲି।
ଧନରେ, ତୁ ମତେ କ୍ଷମା କରିବୁ ଧନ, ତୁ ମତେ କ୍ଷମା କରିଦବୁ, କ୍ଷମା କରିଦବୁ।
ମାତା, ଆ ଚିରନ୍ତନ ସତ୍ୟ, ମାନବ ହେଉ ଅବା ଯେକୌଣସି ପ୍ରାଣୀ, ସମସ୍ତଙ୍କୁ ତାଙ୍କ ପୂର୍ବ ଜନ୍ମର ଋଣ ପରିଶୋଧ କରିବାକୁ ପଡ଼ିଥାଏ ମାତା। ତେଣୁ ମାତା, ଆପଣ ମହାନ, ଆପଣ ଗରୀୟସୀ। ଯୁଗ ଯୁଗ ଧରି ଆପଣ ମୋର ଓ ମୁଁ ଆପଣଙ୍କର ସାନ୍ନିଧ୍ୟ ପାଉଥିବି ଭିନ୍ନ ଭିନ୍ନ ରୂପରେ।
ମାର ମମତା ସରଗଠୁ ବଡ଼, ଜୀବନର ବଡ଼ ସୁଖ। ସତରେ ମା ପୁଅଙ୍କର ଯେଉଁ ବାତ୍ସଲ୍ୟ ମମତା ଆମେ ଏ ନାଟିକା ମାଧ୍ୟମରେ ଦେଖିଲେ, ମୋତେ ତ ଖୁବ୍ ଭଲ ଲାଗିଲା। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନଙ୍କୁ ବି ଖୁବ୍ ଭଲ ଲାଗିଥିବ। ଶରଣାରବିନ୍ଦ ସାର୍ଙ୍କୁ ପଚାରି ବୁଝିବାକୁ ଚାହିଁବି, ସାର୍, ଆମର ଏ ନାଟିକା ବିଷୟରେ ଆଉ କୃଷ୍ଣ ଓ ଦେବକୀଙ୍କ ସେ ଯେଉଁ ବାତ୍ସଲ୍ୟ ମମତା ବିଷୟରେ କ'ଣ କହିବାକୁ ଚାହିଁବେ?
ଦେବକୀ ଆଉ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଉଭୟ ବିବିଧ ଦୃଷ୍ଟିକୋଣରୁ ଏ ନାଟିକାରେ ଚମତ୍କାରିତା ପ୍ରଦର୍ଶନ କରିଛନ୍ତି, ମାନେ ବଡି ଲାଙ୍ଗୁଏଜ, ସଂଳାପର ଶୈଳୀ, ଆଉ ଗୋଟେ କୁନି କୃଷ୍ଣ, ଏତେ କମ୍ ବୟସର ଝିଅଟେ, ଏତେ କମ୍ ବୟସରେ ଏତେ ଦର୍ଶନର କଥା କହିବା, ଏତେ ସାହିତ୍ୟଯୁକ୍ତ ଶବ୍ଦକୁ ସ୍ପଷ୍ଟ ଉଚ୍ଚାରଣ କରିବା। ମୁଁ ଖାଲି ଅପେକ୍ଷା କରୁଥିଲି ଦେଖିବା ତା ଯୁକ୍ତାକ୍ଷରରେ ସେ କେଉଁଠି ଖନଉଛି, କେଉଁଠି ଠାକୁଛି, କିନ୍ତୁ ନା ସିଏ ଖନେଇଲା ନା ସିଏ ଠାକିଲା। ହାଉଡ଼ା ଏକ୍ସପ୍ରେସ୍ ଭଳିଆ ସିଧା ହାଉଡ଼ାରୁ ପୁରୀ। ବଢ଼ିଆ, ଚମତ୍କାର। ଆଉ ବାକି ରହିଲା ଦେବକୀଙ୍କର କଥା, ଦେବକୀଙ୍କର ଦୁଃଖ। ଦେବକୀ କିଛି ଦିନର ଦୁଃଖ ପାଇଲେ, କିନ୍ତୁ ଯଶୋମତୀ ପାଇଲେ ଜୀବନ ଯାକର ଦୁଃଖ। ଥରେ ତାଙ୍କ କୃଷ୍ଣ ତାଙ୍କ ପାଖରୁ ଗଲା ଯେ ଆଉ ଆସିଲା ନାହିଁ। ମା କାନ୍ଥରେ ଗାର କାଟି ଦିନ ଗଣୁଥିଲା, ମୋ କୃଷ୍ଣିଆ କେବେ ଆସିବ। ବାପା କାନ୍ଦି କାନ୍ଦି ଅନ୍ଧ ହେଇଯାଉଥିଲା, ନନ୍ଦରଜା, ମୋ ପୁଅ କାହିଁ, ମୋ ପୁଅ କାହିଁ। ଭଗବାନ କୃଷ୍ଣ ଦେବକୀଙ୍କୁ, ରୋହିଣୀଙ୍କୁ, ନନ୍ଦଙ୍କୁ, ବସୁଦେବଙ୍କୁ ସମସ୍ତଙ୍କୁ ସାଙ୍ଗରେ ନେଇ ଦ୍ୱାରିକାରେ ରଖିଲେ। କାହାକୁ ରଖିନଥିଲେ ଜାଣିଛନ୍ତି? ଯଶୋମତୀଙ୍କୁ ଆଉ ନନ୍ଦଙ୍କୁ। ଆଉ ଯେତେବେଳେ ବିଶାଳ ପ୍ରଭାସ ଯଜ୍ଞ ଆୟୋଜନ ହେଲା, ସବୁ ରାଜ୍ୟକୁ କୃଷ୍ଣଙ୍କର ଦୂତ ଯାଉଛନ୍ତି, ନିମନ୍ତ୍ରଣ ଦିଆଯାଉଛି। ନନ୍ଦ କାନ୍ଦୁଛନ୍ତି, ଯଶୋମତୀ ପଚାରୁଛନ୍ତି କାହିଁ କାନ୍ଦୁଛ? ସେଠି କହୁଛନ୍ତି ନନ୍ଦରଜା, କୃଷ୍ଣିଆଙ୍କର ସମସ୍ତେ ମନ ରହିଲେ, ଏକା ମୁଁ ମନେ ରହିଲିନି, ମୁଁ କେଡ଼େ ହତଭାଗା ବାପା। ମା କହୁଛି କ'ଣ ହେଇଗଲା ସେଇଠୁ, ମୋ ପୁଅ ନ ଡାକିଲା। ମା ଭଳିଆ କେହି କ'ଣ ପିଲାର ଦୋଷକୁ ଲୁଚେଇ ପାରନ୍ତି? ନ ଡାକୁ, ଆମେ ବଳେ ଯିବା, ଆମ ପୁଅ ଦେଖିବା ଆମକୁ କିଏ ଅଟକେଇବ। ପୁରା ଗୋପପୁରକୁ ନେଇକି ଗଲେ, ପହଞ୍ଚିଲେ ବିଶାଳ ଯଜ୍ଞ ପାଖରେ, ଦ୍ୱାରୀ ଛାଡ଼ିଲାନି। ମା ଆଉ ମା ଭିତରେ ବି ଈର୍ଷା ଅଛି। ଅନ୍ୟପଟୁ ଆସିଗଲେ ଆଉ ଦୁଇ ଜଣ ଜନନୀ, ଏପଟେ ଯଶୋମତୀ, କୃଷ୍ଣିଆ ଆମ ପୁଅ, କୃଷ୍ଣିଆ ଆମ ପୁଅ। ସିଏ କହୁଛନ୍ତି ମୋର, ଇଏ କହୁଛନ୍ତି ମୋର, ଦେବକୀ କହୁଛନ୍ତି ମୋର, ଯଶୋଦା କହୁଛନ୍ତି ମୋର, ମଝିରେ କୃଷ୍ଣ। ସମସ୍ତେ କୃଷ୍ଣଙ୍କୁ ଚାହିଁଲେ ଆପଣ ନ୍ୟାୟ ଦିଅନ୍ତୁ, କୁହନ୍ତୁ ପ୍ରକୃତରେ ମା କିଏ? ଜଣେ ଜନ୍ମଦାତ୍ରୀ, ଜଣେ ପାଳନଦାତ୍ରୀ। ଭଗବାନ କୃଷ୍ଣ କହିଲେ, ମୁଁ ମା ମା ଡାକିବି, ମୋ ମା ଡାକ ଶୁଣି ଯାହା ଥନରୁ ଅମୃତ ଝରିଯିବ ସିଏ ହିଁ ମୋ ମା। ଆଉ ଭଗବାନ କୃଷ୍ଣ ବିକଳ ହେଇକି ଗୋପରେ ଡାକ ଛାଡ଼ିବା ପରି ମା ମା ଡାକିବାକୁ ଲାଗିଲେ। କହିବା ବାହୁଲ୍ୟ, ତିନି ତିନି ଜଣ ମା ଥିଲେ, କିନ୍ତୁ ଯଶୋମତୀଙ୍କ ସ୍ତନରୁ ହିଁ କ୍ଷୀର ଝରିଗଲା। ଦୁନିଆ ଆଗରେ ପ୍ରମାଣ ହେଲା ପାଳନଦାତ୍ରୀ ମା କେତେ ବଡ଼। ମୁଁ ଏକଥା କହିବାର ଅର୍ଥ ହେଉଛି ଆମ ମାଆଙ୍କ ପ୍ରତି ଆମର ସେଇ ଭାବ ରହୁ, ଆମ ମା ମାନଙ୍କର ଯେଉଁ ଉଦାରତା ତାହା ମଧ୍ୟ ରହୁ। ମୁଁ କହୁନାହିଁ ଦେବକୀ ଦୁଃଖୀ ନୁହନ୍ତି, ଆମେ ଦେବକୀଙ୍କ କଥା ଯେତିକି ଚିନ୍ତା କରିବା, ଯଶୋମତୀଙ୍କ କଥା ମଧ୍ୟ ସେତିକି ଚିନ୍ତା କରିବା ଉଚିତ। ମହାନ କୃଷ୍ଣଙ୍କ ଜନ୍ମଦାତ୍ରୀ ଦେବକୀଙ୍କୁ ପ୍ରଣାମ, ଆଉ ଭଗବାନ କୃଷ୍ଣଙ୍କୁ ଏଇଠୁ ଆଶିଷ, କୃଷ୍ଣ ରୂପୀ ଅଭିନେତାଙ୍କୁ ଅଭିନେତ୍ରୀଙ୍କୁ ଆଶିଷ, ଶ୍ରଦ୍ଧା ଆଉ ଭଲ ପାଇବା।
ବହୁତ ବହୁତ ଧନ୍ୟବାଦ ସାର୍। ହରି ସାର୍, ଆପଣ ତ ଆମ କଳାକାରମାନଙ୍କର ଅଭିନୟ ଦେଖିଲେ, ତାଙ୍କ ଅଭିନୟ ବିଷୟରେ କ'ଣ କହିବେ?
ଶରଣବିନ୍ଦ ବାବୁ ବର୍ତ୍ତମାନ ମା କଥା କହୁଥିଲେ। ଯେତେବେଳେ ସେ କୃଷ୍ଣ ପ୍ରଥମେ ଏଣ୍ଟ୍ରି କରି ଡାକିଲେ ବଂଶୀ ବଜେଇବା ପରେ ମା, ଆଉ ଥରେ କହିଲେ ଟିକେ ଝିଅ, ସେ ମା କେମିତି କହିଥିଲ?
ଡାକିଲ ମା କେମିତି ଡାକୁଥିଲ?
ମାତା।
ମାତା, କି ସୁନ୍ଦର ସେ ଯେଉଁ ମଡୁଲେସନ୍, it's nice. ସେ ମଡୁଲେସନ୍ ଏତେ ଭଲ ଲାଗିଲା ପ୍ରଥମ ବିଗିନିଂ ଆପିୟରେନ୍ସରେ, ମୋତେ ଖୁସି ଲାଗିଲା। ଦୁଇ ଜଣଙ୍କ ଅଭିନୟ ବହୁତ ବଢ଼ିଆ ହେଇଛି। ନାଟ୍ୟକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି, ଭଲ ସଂଳାପ ଲେଖିଛନ୍ତି। ନାଟ୍ୟକାର କେଉଁଠି ଥିବେ ମୁଁ ଜାଣିନି, କିନ୍ତୁ ସଂଳାପ ମୋତେ ବହୁତ ଭଲ ଲାଗିଲା।
ଆମ ସଂଳାପକାର ହେଉଛନ୍ତି ବିଭୁଦତ୍ତ ଦୀକ୍ଷିତ।
ଆରେ
ସିଏ ମଧ୍ୟ ନିହାତି ନାଟୁଆ।
କିନ୍ତୁ ମୋତେ ସଂଳାପ ଗୁଡ଼ିକ ବହୁତ ଭଲ ଲାଗିଲା। ଆଉ କୃଷ୍ଣ, ତମେ ଏତେ ଛୋଟ ବୟସରେ ଏତେ ମେମୋରି ରଖି ଏତେ ଡାଇଲଗ୍ କେମିତି କହିପାରିଲ? ମୁଁ ତ ଭାବିପାରୁନି, ମୁଁ ତ କହିପାରିବିନି। ମୁଁ ତମ କଥା ଆଗ କହୁଛି, ତାପରେ କହିବି ଦେବକୀଙ୍କ କଥା। ସତରେ ଏତେ ମନେ ରଖିପାରିଛ? Very good. ଆଉ ଦେବକୀ, ତମ ଏକ୍ସପ୍ରେସନ୍ ନାଇସ୍, ତମ ମଡୁଲେସନ୍ ମଧ୍ୟ ନାଇସ୍, କିନ୍ତୁ ପଜ୍ ମେଣ୍ଟେନରେ ଟିକେ ଏପଟ ସେପଟ ହେଇଛି, ଯେଉଁଟାକି କେବଳ ସେଟାକୁ ଆମେମାନେ ଧରିପାରିବୁ, ସାଧାରଣ ଲୋକ କେହି ମାନେ ଦର୍ଶକ ତାକୁ କେବେ ହେଲେ ଇଏ କରିବେନି। ବଟ୍ ଦୁଇ ଜଣଙ୍କର ଅଭିନୟ, କେମିଷ୍ଟ୍ରି, ଦୁଇ ଜଣଙ୍କର ସିକ୍ୱେନ୍ସର ଡେଭଲପମେଣ୍ଟ, ସିକ୍ୱେନ୍ସକୁ ତୁମେ ଯେଉଁ ମୁଭମେଣ୍ଟ ଦେଲ, ରିଏଲି ନାଇସ୍।
ସାର୍, ଏତେ ସୁନ୍ଦର ଅଭିନୟ ତ ଆମେ ସମସ୍ତେ ଦେଖୁଛେ ଆମ କଳାକାରମାନଙ୍କ ମାଧ୍ୟମରେ, କିନ୍ତୁ ସାର୍ କୁହାଯାଏ ଯେଉଁମାନେ ସୁନ୍ଦର ନିର୍ଦ୍ଦେଶକ, ଆପଣଙ୍କ ଭଳିଆ ଦକ୍ଷ ନିର୍ଦ୍ଦେଶକ କଳାକାରମାନଙ୍କଠୁ ଡାଇଲଗ୍ ବାହାର କରିପାରନ୍ତି। ତ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି ସାର୍, କ'ଣ ସେମାନେ ଡାଇଲଗ୍ କହିପାରନ୍ତି?
ଜଣେ ନିର୍ଦ୍ଦେଶକ ସେତେବେଳେ ହୁଏ ଯେତେବେଳେ ସେ ସବୁ ଜିନିଷର କିଛି କିଛି ଜ୍ଞାନ ତା ପାଖରେ ଥାଏ। ଯଦି ସିଏ ଧର ମନେକର ଆଜି ଜଣେ ଆର୍ଟିଷ୍ଟ ମୋତେ ପଚାରିବ, ମୁଁ ଏଇଠି କାହିଁକି କହିଲି ମାଟା ମାୟା, ଏ ଯେଉଁ ତୋର ଯେଉଁ ଶବ୍ଦଟା ମଡୁଲେସନଟା ଯଦି ନିଜେ ଡିରେକ୍ଟର ନ ଜାଣିଥିବ, ମୁଭମେଣ୍ଟ ଯଦି ନିଜେ ଡିରେକ୍ଟର ନ କରିପାରୁଥିବ, କୋରିଓଗ୍ରାଫି ଯଦି ନିଜେ ଡିରେକ୍ଟର ଜଣେ କରିନପାରିବ, ଏବଂ ତାର ଯଦି ଫଟୋଗ୍ରାଫି, ଯଦି ଟିଭି ଆଉ ଫିଲ୍ମ ମିଡ଼ିଆକୁ ଯିବା, ତାର ଯଦି ଫଟୋଗ୍ରାଫି ସେନ୍ସ ନଥିବ, ତାର କମ୍ପୋଜିସନ୍ ସେନ୍ସ ନଥିବ।
ବାସ୍ ସାର୍, ଏଇ କଥାଟା ହିଁ ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହୁଁଥିଲି, ଆଉ ଏଇ ବାହାନାରେ ମୁଁ ଆପଣଙ୍କ ମୁହଁରୁ ଗୋଟେ ଡାଇଲଗ୍ ବି ଶୁଣିବାକୁ ଚାହୁଁଛି, ଯାହାକୁ କି ଆମ ଦର୍ଶକମାନେ ମଞ୍ଚ ମାଧ୍ୟମରେ ଆପଣଙ୍କ ମୁହଁରୁ ଶୁଣିପାରିବେ ଆଉ ତାକୁ ଉପଭୋଗ ବି କରିପାରିବେ। କାରଣ
ଆରେ ମୁଁ ତ ମୋ ଜୀବନ କାଳ ସବୁବେଳେ କ୍ୟାମେରା ପଛପଟେ ରହିଲି, ଡାଇଲଗ୍ କ'ଣ କହିବି? ଆଚ୍ଛା, ତଥାପି ଖାଲି ଗୋଟିଏ ଛୋଟିଆ କହୁଛି, ଗୋଟେ ଡ୍ରାମାର ଡାଇଲଗ୍ ତମକୁ କହୁଛି।
ଆଜ୍ଞା ସାର୍,
ରେ ମୋର ଆଦର୍ଶବାଦୀ ମନ, ରେ ମୋର ସିଦ୍ଧାନ୍ତବାଦୀ ମନ, ଏ ଯାଏ ତୁ କ'ଣ କଲୁ? ଜୀବନ କିଛି ଜିଇଲୁ? ପ୍ରେତ ବିବାହରେ ନିଜେ ଚାନ୍ଦୁଆ ହୋଇଲୁ। କ'ଣ କଲୁ ତୁ? ଜୀବନକୁ କ'ଣ ଜିଇ ପାରିଲୁ ନା? ମୋ ଜୀବନ ଜୀବନ ନୁହଁ, ମୋ ସ୍ମୃତି ସ୍ମୃତି ନୁହଁ, ମୋ ଭାଷା ଭାଷା ନୁହଁ, ମୁଁ ମୁଁ ମୁଁ।
ବହୁତ ବଢ଼ିଆ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଜି ମୁଁ ବୁଝିପାରିଲି ଆପଣଙ୍କୁ କାହିଁକି ଓଡ଼ିଶା ସିନେ ଜଗତର ବାଦଶାହ କୁହାଯାଏ। ଆପଣ ସେଇ ଯେଉଁ ୱାର୍ଡ଼ଟାକୁ ଆଜି ଏଇ ମଞ୍ଚ ମାଧ୍ୟମରେ ଜଷ୍ଟିସ୍ ଦେଇପାରିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ। ଯିବାକୁ ଚାହିଁବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, ଦେବକୀ ଆଉ କୃଷ୍ଣଙ୍କର ଏଇ ଯେଉଁ ଲୀଳା ଖେଳା ଆମେ ମଞ୍ଚ ମାଧ୍ୟମରେ ଦେଖିଲେ, ସୁନ୍ଦର ନାଟିକାଟେ, ସୁନ୍ଦର ବିଷୟବସ୍ତୁ, ଯାହାକି ଆମ ଓଡ଼ିଶାବାସୀଙ୍କୁ, ଆମ ଓଡ଼ିଆ ଲୋକମାନଙ୍କୁ ଗୋଟେ ନୂଆ ପ୍ରେରଣା ଦେବ, ଗୋଟେ ନୂଆ ଶିକ୍ଷା ମଧ୍ୟ ଦେବ। କିନ୍ତୁ ଏ ନାଟିକାର ସମୀକ୍ଷାରେ ଆଜ୍ଞା ଆପଣ କ'ଣ କହିବାକୁ ଚାହିଁବେ?
ନାଟିକା ମାଧ୍ୟମରେ ଆମେ ଯାହା ଦେଖିଲେ, ମା ଦେବକୀ ହେଉଛନ୍ତି କୌଶଲ୍ୟା, ମା ଯଶୋଦା ହେଲେ କୈକେୟୀ ଏବଂ ବଳରାମଙ୍କ ମା ରୋହିଣୀ ହେଉଛନ୍ତି ସୁମିତ୍ରା। ସୁନ୍ଦର ସଂଯୋଜନା, ପୌରାଣିକ ସଂଯୋଜନା। ବାସ୍ତବରେ ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳା ମା ଦେବକୀଙ୍କ ଚରିତ୍ରକୁ ଯଦି ଆମେ ଯିବା, ମା ଦେବକୀଙ୍କ ଭଳି ସହିବା ମାତା ପ୍ରଥମରୁ। ସୁନ୍ଦର ପଦଟିଏ ମନେ ପଡ଼ୁଛି ଉତ୍କଳୀୟ ବୈଷ୍ଣବ କବି ଦୀନକୃଷ୍ଣ ଦାସଙ୍କର। ହେଲା, କଲାକାଳେ କନ୍ୟାଦାନ ବସୁ ଦେବେ
ସୁଦେବେ ଉଗ୍ରସେନ କିରେ ବସୁଦେବେ ଉଗ୍ରସେନ
କୌତୁକେ କଂସ ରଥ ବାହୁ
ରଥ ବାହୁଣ ଥିଲା
କୋମଳ ଗଭୀର ବାଣୀ ଗଗନ ମଣ୍ଡଳୁ
ବାଣୀ ଗଗନ ଡଳୁ ଶୁଣିକିରେ ଗଗନ ମଣ୍ଡଳୁ ଶୁଣି
ଭଗ୍ନୀ ଭିଣୋଇଙ୍କୁ ଆଣି
ଆଣି ସାଙ୍ଖୋଳି ଦେଲା
କାଳେ ସେ ଚରଣୁ ଫିଟିଲା
ଫିଟିଲା କାଳେ ସେ ଚରଣୁ ଫିଟିଲା
କରିବାକୁ ବିଜେ ଶୁଭ।
ଶୁଭ ଲଗ୍ନ ହୋଇଲା।
ଭଗବାନ କୃଷ୍ଣ ଜନ୍ମ ନେବେ ତାର ପୂର୍ବ ଅବସ୍ଥା, ତାଙ୍କ ମା ଦେବକୀଙ୍କ ସହିତ ବସୁଦେବଙ୍କର ବାହାଘର ହେଉଛି। ବାହାଘର କଲାବାଲା କିଏ? ନିଜର ଭାଇ କଂସ। ବାହାଘର କଲାବେଳେ ହଠାତ୍ ଶୁଣିଲେ ଯେ ଏଇ ଭଉଣୀ ସନ୍ତାନଟା ମୋତେ ମାରିବ। ଚିନ୍ତା କରନ୍ତୁ, କଂସ ନେଇକି ବନ୍ଦିଶାଳାରେ ରଖୁଛି ଭଉଣୀ ଭେଣେଇଙ୍କୁ। ବାହାଘର ପରେ ଗୋଟେ ଝିଅର ମନ କ'ଣ ନିଜ ଭାଇ ପାଇଁ, ପୁନଶ୍ଚ ଏ ଅବସ୍ଥା, ପୁଣି ଥରେ ପ୍ରତିଶୋଧ ପରାୟଣା। ଯିଏ ଏଡ଼େ ବଡ଼ ଦଣ୍ଡ ଦେଲା ସେ ଦଣ୍ଡ ପାଇବା ଉଚିତ। ଏ ଯେଉଁ ନିଷ୍ଠା, ଏ ଯେଉଁ ନିଷ୍ଠାପରତା, ଗୋଟିଏ ପରେ ଗୋଟିଏ ସନ୍ତାନ ଜନ୍ମ ହେଉଛି, ଭାଇ ହାତକୁ ବଢ଼େଇ ଦେଉଛି, କୋଉ ମା ସହିବ? କୋଉ ମା ଏମିତି ଏତେ କଷ୍ଟ ସହିପାରିବ? ଛଅ ଛଅଟା ପିଲା ଦେଇଦେଲା, 7 ନମ୍ବର ପିଲା ବେଳକୁ ବାଟ ପାଇଲାନି କଂସ। ଅଷ୍ଟମ ଗର୍ଭ ସନ୍ତାନଟି ଜନ୍ମ ହେଇଛି, ହବା ପରେ ମା ମଧ୍ୟ ତାକୁ ଦେଖିପାରୁନି, ପୁଅ ଦୂରେଇ ଯାଉଛି। ମା ଜାଣୁଛି ଏ ପୁଅ ମୋର, କିନ୍ତୁ ମା ତାଠୁ ଦୂରଉଛି।
କମ୍ ବଡ଼ ତ୍ୟାଗର ପ୍ରତୀକା କି ମା ଦେବକୀ? ଆଉ ଦେବକୀ ଭଳି ମା ବସୁନ୍ଧରା ଭଳି ଯଦି ସଜ୍ଜ ସର୍ବଂସହା ହୋଇନଥାନ୍ତେ, ତାହେଲେ ଆଉ ଭଗବାନଙ୍କ ଭଳି ପୁଅଟିଏ ସେ କେବେ ଜନ୍ମ ଦେଇନଥାନ୍ତେ। ଏହା ହିଁ ଶିରଧାର୍ଯ୍ୟ। ଜୟ ଶ୍ରୀକୃଷ୍ଣ।
ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି ହରିଶୟନ ଏକାଦଶୀରୁ ଚତୁର୍ମାସ ବ୍ରତ ଆରମ୍ଭ ହୁଏ, ଆଉ ସେ ସମୟରେ ପ୍ରଭୁ ନାରାୟଣ ସମସ୍ତ ଦେବାଦେବୀଙ୍କୁ ପୃଥିବୀର ଦାୟିତ୍ୱ ଅର୍ପଣ କରିକି ସେ ପଳାନ୍ତି କ୍ଷୀରସାଗରକୁ ଅନନ୍ତ ଶୟନ କରିବା ପାଇଁ। କିନ୍ତୁ ତା ପଛରେ କାରଣ କ'ଣ ରହିଛି, ଏ ପ୍ରଶ୍ନ ବି ଆପଣଙ୍କ ମନରେ ଉଙ୍କି ମାରୁଛି ନା? ତେବେ ଚାଲନ୍ତୁ ଦେଖିବା ଗୋଟେ ସୁନ୍ଦର ନାଟିକା ମାଧ୍ୟମରେ।
ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ।
ନାରଦ, ହଠାତ୍
ନାରାୟଣ ନାରାୟଣ। ପ୍ରଭୁ, ମୋ ମନ ଚଞ୍ଚଳ, ମୋ ପାଦ ଅସ୍ଥିର। ମୋ ମନ ମନ୍ଦିରର ନାରାୟଣ ଯେତେବେଳେ ତାଙ୍କ ମନ ପବନ ଡଙ୍ଗାରେ ଯୁଆଡ଼େ ଭସାଇ ଦିଅନ୍ତି, ମୁଁ ସେଇ ସ୍ଥାନରେ ପହଞ୍ଚିଯାଏ ପ୍ରଭୁ। ନାରାୟଣ ନାରାୟଣ। ପ୍ରଭୁ, ଆପଣ କୁଆଡ଼େ ବାହାରିଥିଲେ?
କ୍ଷୀରସାଗରକୁ।
କ୍ଷୀରସାଗରକୁ? ହେଲେ କାହିଁକି ପ୍ରଭୁ?
ଆଜି ହରିଶୟନ ଏକାଦଶୀ। ଆଜିଠାରୁ ଭୂଲୋକରେ ମହାପବିତ୍ର ଚତୁର୍ମାସ ବ୍ରତ ପାଳନ କରାଯିବ। ଆଉ ଆଜିଠାରୁ 4 ମାସ ଧରି ମୁଁ ଯିବି କ୍ଷୀରସାଗରକୁ ଅନନ୍ତ ଶୟନ କରିବା ପାଇଁ।
ନାରାୟଣ ନାରାୟଣ। ପ୍ରଭୁ, ଆପଣ ଯଦି ଦୀର୍ଘ 4 ମାସ ପାଇଁ ଅନନ୍ତ ଶୟନକୁ ଚାଲିଯିବେ, ତାହେଲେ ପୃଥିବୀର ଜୀବଜଗତର ଭୂମଣ୍ଡଳର ବନସ୍ପତିମାନଙ୍କ କଥା ବୁଝିବ କିଏ ପ୍ରଭୁ?
ତମେ ତ ମୋର ପରମ ଭକ୍ତ ନାରଦ।
ମୁଁ
ତମ ମୁହଁରେ ସବୁବେଳେ ମୋର ନାମ। ତମେ ଏ ଦାୟିତ୍ୱ ନଉନ?
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ନାରାୟଣ କିଏ ଆଉ ଏ ନାରଦ କିଏ? ପ୍ରଭୁ, ମୁଁ ଏବେ ହିଁ କହିଲି ମୋ ମନ ଚଞ୍ଚଳ, ମୋ ପାଦ ଅସ୍ଥିର, ମୁଁ ଏ ଗୁରୁ ଦାୟିତ୍ୱ ନେବା ପାଇଁ ଅସମର୍ଥ। ଆଉ ପ୍ରଭୁ, ଆପଣ ଯଦି 4 ମାସ ଅନନ୍ତ ଶୟନ ଯିବା କଥା ଚିନ୍ତା କରିସାରିଛନ୍ତି, ଆପଣ କିଛି ନା କିଛି ବ୍ୟବସ୍ଥା ନିଶ୍ଚୟ କରିଥିବେ। ପ୍ରଭୁ, ଆପଣ କାହାକୁ କାହାକୁ ଏଇ 4 ମାସର ଦାୟିତ୍ୱ ଦେବେ କହିଲେ? ଏ ଅକିଞ୍ଚନ ତାଙ୍କ ପାଖକୁ ଯାଇ ଆପଣଙ୍କୁ ଖୋଜିବ।
ପୁତ୍ର, ଆଜିଠାରୁ ଏ ଧରାମଣ୍ଡଳରେ 4 ମାସ ମହାପବିତ୍ର ମାସ, ଆଉ ମୋର ଯୋଗନିଦ୍ରା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ। ଏଇ ସାରା ପୃଥିବୀ ପାଇଁ ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ। ହରିଶୟନ ଏକାଦଶୀ ପରେ ମୁଁ ପାତାଳ ଲୋକ ଯିବା ପରେ 4 ଦିନ ପରେ ପଡ଼ିବ ଗୁରୁ ପୂର୍ଣ୍ଣିମା। ଆଉ ଏଇ 4 ଦିନ ଗୁରୁ ବୃହସ୍ପତିଙ୍କ ଦାୟିତ୍ୱରେ ଏ ଧରାବକ୍ଷ ରହିବ।
ଆହ, ଗୁରୁଙ୍କ ଦାୟିତ୍ୱରେ ପୃଥିବୀ। ହେଲେ ପ୍ରଭୁ, ମାତ୍ର 4 ଦିନ ପାଇଁ, ଆଉ ତାପରେ?
ତାପରେ ଏ ଧରାବକ୍ଷର ଦାୟିତ୍ୱ ରହିବ ଦେବ ଦେବ ମହାଦେବଙ୍କ ହାତରେ, କାରଣ ଶ୍ରାବଣ ମାସ ଆସିଗଲା।
ପ୍ରଭୁ, ତାପରେ?
ତାପରେ ଭାଦ୍ରବର 19 ଦିନ ରହିବ ମୋର ଅନନ୍ୟ ଅବତାର ଶ୍ରୀକୃଷ୍ଣଙ୍କ ହାତରେ।
ନାରାୟଣ ନାରାୟଣ ନାରାୟଣ। ସମଗ୍ର ଧରାପୃଷ୍ଠ ରସାସିକ୍ତ ହବ ରାଧାକୃଷ୍ଣଙ୍କ ଅପାତ୍ୟ ପ୍ରେମରେ। ପ୍ରଭୁ, ତାପରେ?
ତାପରେ 10 ଦିନ ରହିବ ଏ ଧରାବକ୍ଷ ଶ୍ରୀ ଗଣେଶଙ୍କ ହାତରେ ଏବଂ 16 ଦିନ ରହିବ ପିତୃପକ୍ଷଙ୍କ ହସ୍ତରେ। ତାପରେ ଏ ଧରାବକ୍ଷକୁ ଓହ୍ଲେଇ ଆସିବେ ମୋର ପ୍ରାଣପ୍ରିୟା ମହାମାୟା ଦେବୀ ଦୁର୍ଗା। ଆଶ୍ୱିନ ମାସର ନବରାତ୍ରର ଅଧିଷ୍ଠାତ୍ରୀ ଦେବୀ ହେବେ ଏ ଧରାବକ୍ଷର। ତାପରେ ମହାଦୀପାବଳି, ମା ମହାଲକ୍ଷ୍ମୀଙ୍କ ଦାୟିତ୍ୱରେ ରହିବ ଏ ପୃଥିବୀ।
ନାରାୟଣ ନାରାୟଣ। ପ୍ରଭୁ, ଆଉ ଶେଷ ଦିନ?
ଆଉ ଶେଷ 10 ଦିନ ରହିବ କୁବେରଙ୍କ ହାତରେ। ତାପରେ
ନାରାୟଣ ନାରାୟଣ, ବୁଝିଗଲି ପ୍ରଭୁ। ତାପରେ ଦେବ ଉଠଣ୍ଡି ଏକାଦଶୀ, ମାନେ ଆପଣ ସେଦିନ ନିଦରୁ ଉଠି ପୁନଶ୍ଚ ପୃଥିବୀର ଭାର ସମ୍ଭାଳିବେ। ହଉ ପ୍ରଭୁ, ଆପଣ ଏବେ ବିଶ୍ରାମ ନିଅନ୍ତୁ, ମୁଁ ଏବେ ଗୁରୁ ବୃହସ୍ପତିଙ୍କ ପାଇଁ ଯାଉଛି। ନାରାୟଣ ନାରାୟଣ।
ଚମତ୍କାର, ଅତି ସୁନ୍ଦର, ବହୁତ ହି ଭଲ ବିଷୟବସ୍ତୁ ଥିଲା, ମୋତେ ଖୁବ୍ ଭଲ ଲାଗିଲା। ଦର୍ଶକ ବନ୍ଧୁମାନେ ଏ ନାଟିକା ଦେଖିଲା ପରେ ଜାଣିପାରୁଥିବେ ଆମର ଯେଉଁ ପର୍ବପର୍ବାଣୀ ପଡ଼େ କେମିତି କେଉଁ ହିସାବରେ ଆଉ କେଉଁ ସିକ୍ୱେନ୍ସରେ ପଡ଼େ। ସ୍ୱର୍ଣ୍ଣାରବିନ୍ଦ ସାର୍ଙ୍କୁ ପଚାରିବାକୁ ଚାହିଁବି, ସାର୍ ଏ ନାଟିକା ବିଷୟରେ କ'ଣ କହିବେ?
ନାଟିକାରେ ଉଭୟ ଅଭିନେତାଙ୍କ ଅଭିନୟ ବଡ଼ ଚମତ୍କାର ଥିଲା ଆଉ ଏହା ଏକ ସୂଚନାଧର୍ମୀ ନାଟକ ଥିଲା। ଏ ନାଟକ ମାଧ୍ୟମରେ ଆମ ଦର୍ଶକମାନଙ୍କୁ ମହାପ୍ରଭୁଙ୍କର ଯେଉଁ ହରିଶୟନ ନୀତି ସେ ବିଷୟରେ ଆମେ ସୂଚନା ପ୍ରଦାନ କଲେ। ଆମ ସଂସ୍କୃତି ବଡ଼ ଅଜବ ସଂସ୍କୃତି। ଆମ ମହାପ୍ରଭୁ ଜନ୍ମ ହେବେ ଜନ୍ମାଷ୍ଟମୀ, ସେ ଗାଧେଇବେ ଦେବସ୍ନାନ, ସେ ଶୋଇବେ ହରିଶୟନ, ସେ କଡ଼ ଲଉଟେଇବେ ପାର୍ଶ୍ୱ ପରିବର୍ତ୍ତନ, ସେ ଉଠିବେ ଉତ୍ଥାପନ। ତାଙ୍କର ସବୁ ଅଜବ। ଶେଷରେ ତାଙ୍କ ମରଣର ଲୀଳା ମଧ୍ୟ, ମହାଜାଗତିକ ଲୀଳାରୁ ବିଦାୟ ନେବା, ତାହା ମଧ୍ୟ ନବକଳେବର। ତାଙ୍କ ଜନ୍ମ ପର୍ବ, ଖାଇବା ପର୍ବ, ଶୋଇବା ପର୍ବ, କଡ଼ ଲେଉଟେଇବା ପର୍ବ, ଉଠିବା ପର୍ବ, କୌଣସି ସଂସ୍କୃତିରେ ଆପଣ ଏଇ ଜିନିଷ ପାଇବେ? ଆମ ସଂସ୍କୃତି ଶିଖେଇଛି। ମହାପ୍ରଭୁ ଯେଉଁ କ୍ଷୀରସାଗରରେ ଶୁଅନ୍ତି, ଶ୍ରୀକ୍ଷେତ୍ରର ନୀତି କ'ଣ? ସିଏ କେଉଁଠି ଶୋଇବେ ନା ଖଟ ସେଜ ଘର ଉପରକୁ ଗୋଟେ ସମୁଦ୍ର ଘର ଅଛି। ସମୁଦ୍ର ଘର ଭିତରେ ପେଡ଼ା ତାଟ ଭିତରେ ଶୋଇବେ ମହାପ୍ରଭୁ। ସେ ଘର ନାଁ କାହିଁକି ସମୁଦ୍ର ଘର ହେଲା? ଇଏ ତ ଆଉ ସମୁଦ୍ରକୁ ଯିବେନି। ସମୁଦ୍ର କହିଲେ ନାଇଁ ପ୍ରଭୁ, ଆପଣ ତ ମୋତେ ତିଆରି କରିଛନ୍ତି, ଆପଣ ମାଲିକ, ଆପଣ ସ୍ରଷ୍ଟା, ମୁଁ ସୃଷ୍ଟି, ସୃଷ୍ଟି ସ୍ରଷ୍ଟା ପାଖକୁ ଯିବା ଶୋଭନୀୟ। ସମୁଦ୍ର ଆସି ଶ୍ରୀମନ୍ଦିରରେ ଗୋଟେ ଘର ଭିତରେ ବନ୍ଦୀ ହେଇ ରହିଲେ, ତା ନାଁ ହେଲା ସମୁଦ୍ର ଘର, ଯାହା ଭିତରେ ମହାପ୍ରଭୁ ଆମର ଶୋଇଲେ। କୃପା ସାଗର ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, କହିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତୁମ୍ଭ କୃପା ବିନ୍ଦୁ। ଏ ସିନ୍ଧୁ ତ ତମର କୃପା ବିନ୍ଦୁଟା, ସିଏ ତୁମ ପାଖକୁ ଆସିବା ଯଥେଷ୍ଟ। ଆଉ ହରିଶୟନର ଆଉ ଗୋଟେ ବଡ଼ କଥା ହେଲା, ମହାପ୍ରଭୁ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ଗଲେ, ବାହୁଡ଼ା ଦଶମୀ ଦିନ ବାହୁଡ଼ିଲେ, ଏକାଦଶୀ ଦିନ ଶୋଇବେ, ହରିଶୟନ ଏକାଦଶୀ। ଯେମିତି ମହାପ୍ରଭୁ ଶୋଇପଡ଼ିବେ, ଗରୁଡ଼ କହିବେ ଆରେ ମୋର କ'ଣ ଭୂମିକା ଅଛି, ମାଲିକ ତ ଶୋଇଲେଣି, ଆଉ ଗାଡ଼ି ବାରିବାର ନାହିଁ, କିଛି କାମ ନାହିଁ। କହିବେ ପ୍ରଭୁ ଆପଣ ଶୋଇଲେଣି ଏକାଦଶୀ ଦିନ, ଆପଣଙ୍କ ସମ୍ମାନ ଉଦ୍ଦେଶ୍ୟରେ ମୁଁ ଶୋଇବି ନାହିଁ, ଆପଣ ଟିକେ ଭଲରେ ନିଦ ଲାଗିବ ସେ ଆପଣଙ୍କୁ, ତାପରେ ମୁଁ ଶୋଇବି। ଦ୍ୱାଦଶୀ ଦିନ କିଏ ଶୋଇବେ? ଗରୁଡ଼। ଶିବ କହିବେ କ'ଣ ହେଲା, ମୁଁ ଭଣ୍ଡାର ପାଳକ, ଯଦି ମୋର ଭଣ୍ଡାରର ମୁଖ୍ୟ ଯିଏ, ଯାହା ପାଇଁ ଭିଡ଼, ସିଏ ତ ଶୋଇଲେଣି, ତାଙ୍କର ବାହନ ଗୋଟାକ ଶୋଇଲାଣି, ତ୍ରୟୋଦଶୀ ବାବା ଆମକୁ ବି ନିଦ ଲାଗିଲାଣି, ତା ପରଦିନ ଶିବ ଶୋଇପଡ଼ିବେ। ହରିଶୟନଠୁ ଚତୁର୍ମାସିଆ ଆରମ୍ଭ ହେଇଗଲା। ମୁନିଗଣ ପ୍ରମାଣ କଲେ, ଯେତେବେଳେ ତମ ଇଷ୍ଟ ଶୟନ କରିଛନ୍ତି ସେତେବେଳେ କାଳେ ତମର କ'ଣ କ୍ଷତି ହେଇଯିବ, ତମ ମାଲିକ ଶୋଇଛନ୍ତି, ଯାହା ଯିଏ ତମର ବଳ, ଯିଏ ତମର ଦଳ, ସିଏ ନାହାନ୍ତି। ଆପଣ ଗୋଟେ ଗାଁକୁ ଯାଉଛନ୍ତି, ଯେଉଁ ବନ୍ଧୁର ଭରସାରେ ଯାଆନ୍ତି, ସେ ବନ୍ଧୁ ନାହିଁ, ଆପଣ ଯିବେ କି? ତେଣୁ ମୁନିମାନେ, ଋଷିମାନେ, ସାଧୁମାନେ, ସନ୍ଥମାନେ ତାଙ୍କୁ ବାହାରକୁ ଯିବା ମନା ହେଇଯିବ। କ'ଣ କରିବେ ନା ନିଜ ନିଜ ମଠରେ ଆଶ୍ରମରେ ବସି ଚତୁର୍ମାସିଆ ବ୍ରତ ପାଳିବେ। ଏଣେ ତ ବର୍ଷା ହେଉଛି, କୁଆଡ଼େ ଯାଇ ହେବ ନାହିଁ, ଚତୁର୍ମାସିଆ ବ୍ରତ କରିଦେଲେ। ଆମ ସଂସ୍କୃତି ଏତେ ସୁନ୍ଦର ଭାବରେ ଖଞ୍ଜିଛି ସବୁ କିଛି, ଏ ସଂସ୍କୃତିଠୁ ବଡ଼ ସଂସ୍କୃତି ସମଗ୍ର ପୃଥିବୀରେ କେଉଁଠି ନାହିଁ। ଏମିତି ଦେବତାଙ୍କୁ ପ୍ରଣାମ, ଯାହାଙ୍କର ଜନ୍ମ ବି ପର୍ବ, ଯାହାଙ୍କର ସ୍ନାନ ବି ପର୍ବ, ଶୟନ ବି ପର୍ବ, କଡ଼ ଉଲଟେଇବା ବି ପର୍ବ, ଉଠି ପଡ଼ିବା ବି ପର୍ବ। ପର୍ବର ଦେବତା, ଗର୍ବର ଦେବତାଙ୍କୁ କୋଟି କୋଟି ପ୍ରଣାମ।
ବହୁତ ବହୁତ ଧନ୍ୟବାଦ ସାର୍, ସୁନ୍ଦର କଥାଟି କହିଲେ। ହରିଶ ସାର୍ଙ୍କ ପାଖକୁ ଯିବାକୁ ଚାହିଁବି, ସାର୍ଙ୍କୁ ପଚାରିବାକୁ ଚାହିଁବି, ଆମ କଳାକାରମାନେ ଗୋଟେ ସୁନ୍ଦର ନାଟିକା ପରିବେଷଣ କଲେ ମଞ୍ଚ ମାଧ୍ୟମରେ, ତାଙ୍କ ଅଭିନୟକୁ ନେଇକି ସାର୍ କ'ଣ କହିବେ?
ସେ ଦୁଇ ଜଣଙ୍କ ଅଭିନୟକୁ ମୁଁ ଷ୍ଟାଣ୍ଡିଂ ସାଲ୍ୟୁଟ୍ କରୁଛି। ବହୁତ ସୁନ୍ଦର ଅଭିନୟ। ଦୁଇ ଜଣଙ୍କର କେମିଷ୍ଟ୍ରି, ଦୁଇ ଜଣଙ୍କର ଚାଲି, ଦୁଇ ଜଣଙ୍କର ମୁଭମେଣ୍ଟ, ଦୁଇ ଜଣଙ୍କର ଇଏ, ମାନେ କୌଣସିଥିରେ ତ୍ରୁଟି ଟିକେ ବି ନାହିଁ। ମାନେ ରିଅଲ୍ ଯାହାକୁ କହନ୍ତି good sequence, good drama, good acting ଯାହାକୁ କୁହାଯାଏ, ତାକୁ ସେଇଟାକୁ କହୁଛି। ଆଉ ଗୋଟେ କଥା, ନାରଦ, ତମେ ଏତେ ସୁନ୍ଦର ହସୁଛ, ତମ ହସ କେତେ ସୁନ୍ଦର, କିନ୍ତୁ ତମେ ଯେତେବେଳେ ନାରାୟଣଙ୍କର ଡାଇଲଗ୍ ଆସୁଛି ସେତେବେଳେ ତମେ ସିରିୟସ୍ ହେଉଛ, ହେଉଛ ନା ନାହିଁ? ସେତେବେଳେ ତମେ ଗୋଟେ ଆକ୍ସନ୍ର ଗୋଟେ ରିଆକ୍ସନ୍ ଅଛି। ସିଏ ଯେତେବେଳେ ଡାଇଲଗ୍ କହୁଛନ୍ତି ସେତେବେଳେ ତମ ରିଆକ୍ସନ୍ଟା ମଧ୍ୟ ସେଇଭଳିଆ। ଅଭିନୟ ବେଳେ ତମେ ଠିକ୍ କରୁଛ, କିନ୍ତୁ ଯେତେବେଳେ ତମେ ସିଏ ଡାଇଲଗ୍ କହିବା ଆରମ୍ଭ କରୁଛନ୍ତି, ସେତେବେଳେ ତମ ମୁହଁରୁ ସେ ହସଟି ଚାଲିଯାଉଛି। କାହିଁକି? ସେଟା କଣ୍ଟିନ୍ୟୁ କରିବ। ଆଉ ନାରାୟଣଙ୍କର ମୋର କିଛି କହିବାର ନାହିଁ, ଏଭ୍ରିଥିଙ୍ଗ is okay. ଦୁଇ ଜଣ ଯାକ ଏତେ ଭଲ କରିଛ ଯେ ସେଥିପାଇଁ ଷ୍ଟାଣ୍ଡିଂ ଦେଲି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କୁ। ଚନ୍ଦ୍ରଶେଖର ସାର୍, ଏ ନାଟିକାର ସମୀକ୍ଷାରେ ଆପଣ କ'ଣ କହିବେ?
ଆମ ସନାତନ ଧର୍ମ ସମନ୍ୱୟ ଧର୍ମ। ଆମ ସନାତନ ଧର୍ମରେ ଅନେକ ଦେବାଦେବୀ, 33 କୋଟି ଦେବାଦେବୀ ବୋଲି କହନ୍ତି, 33 ଗୋଟି ଦେବାଦେବୀ, ଯେଉଁଥିପାଇଁ କେହି କେହି ନ ବୁଝିପାରି ତାକୁ ମଧ୍ୟ ଥଟ୍ଟା କରନ୍ତି। କିନ୍ତୁ ବାସ୍ତବରେ ପରିବାରର ମୁରବୀ ଯେତେବେଳେ ଶୟନ କରିବେ ବା ଅନ୍ୟତ୍ର କୁଆଡ଼େ ଯିବେ, ସେତେବେଳେ ଦାୟିତ୍ୱ ବଣ୍ଟନ ହେବ ଅନ୍ୟମାନଙ୍କ ଉପରେ। ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, ଏକାଦଶୀରେ ପ୍ରଭୁ ଶୋଇଲେ, ପୁଣି ଗରୁଡ଼ ଉତ୍ଥାନ ଦିବସ, ଗରୁଡ଼ ଦ୍ୱାଦଶୀ ତା ପରବର୍ତ୍ତୀ ପର୍ଯ୍ୟାୟରେ। ଇଏ ବଡ଼ ବିଚିତ୍ର ଲୀଳା। କହିବାର ଉଦ୍ଦେଶ୍ୟ, ଆମ ସଂସ୍କୃତି ଗୋଟେ ପରିବାର, ଆଉ ଯେଉଁଠି ସ୍ନେହ, ପ୍ରୀତି, ମମତା, ଆନନ୍ଦ ଆମ ଦେବଗଣଙ୍କ ମଧ୍ୟରେ ଯଦି ନାହିଁ, ତାହେଲେ ଆମ ଭିତରେ ପ୍ରତିଷ୍ଠା କେମିତି ହେବ? ଉଦାହରଣ ଶତକର ସୁନ୍ଦର ପଦଟି, ପରସ୍ପର ପ୍ରୀତି ସ୍ନେହ ସଂସାର,
ପରସ୍ପର ପ୍ରୀତି ସ୍ନେହ ସଂସାର,
ତାଠୁ ବଳି ସୁଧା ନୁହେଁ ମଧୁର,
ତାକୁ ବହି ସୁଧା ନୁହେଁ ମଧୁର,
ସାମାନ୍ୟ ମତାନ୍ତର ଉପୁଜିଲେ,
ସାମାନ୍ୟ ମତାନ୍ତର ଉପୁଜିଲେ,
ଶୋଧନ କରିବ ବିବେକ ଥିଲେ,
ଶୋଧନ କରିବ ବିବେକ ଥିଲେ,
ହେୟ ଜ୍ଞାନ ହେବ ଧ୍ୱଂସ ଯେ, ହେୟ ଜ୍ଞାନ ହେବ
ଧ୍ୱଂସ ଯେ,
ହାଣ୍ଡିଏ ଅମୃତ ବିନ୍ଦୁଟିଏ ବିଷ, ପ୍ରାଣ କରେ ଯଥା ନାଶ ହେ, ହେୟ ଜ୍ଞାନ କଲେ ଧ୍ୱଂସ। ପରିବାରରେ ସ୍ନେହ, ପ୍ରୀତି, ମମତା, ଆଦର ନ ରହିଲେ ଯେମିତି ପରିବାରଟେ ରହି ନପାରେ, ଠିକ୍ ସେଇମିତି ଆମ ସାଂସ୍କୃତିକ ଜୀବନ, ଆମ ଆଧ୍ୟାତ୍ମିକ ଜୀବନ, ଆମ ଦେବାଦେବୀଙ୍କ ଜୀବନରେ ମଧ୍ୟ ଯେତେବେଳେ ପରିବାରର ମୁରବୀ ଶୟନ କରିବେ, ଇଏ ଦାୟିତ୍ୱ ବିଭାଗ ବଣ୍ଟନ ହେବ, ଯାହା ହେଲା। ଆଉ ପ୍ରତ୍ୟେକ ସବୁଠୁ ବଡ଼ କଥା ହେଉଛି, ଯଦି ହାଣ୍ଡିଏ ଅମୃତ ଭିତରେ ଟୋପାଏ ବିଷ ପଡ଼ିଯାଏ, ଯେମିତି ହାଣ୍ଡି ଯାକ ବିଷ ହେଇଯାଏ, ସେମିତି ପାରିବାରିକ ଶୃଙ୍ଖଳା କ୍ଷେତ୍ରରେ ଯଦି ସାମାନ୍ୟତମ ବିଶୃଙ୍ଖଳା ହୁଏ, ତାହେଲେ ଇଏ ପରିବାର ଧ୍ୱଂସ ହୁଏ। ଏଇଥିପାଇଁ ଆମ ସଂସ୍କୃତି, ଆମ ଜଗନ୍ନାଥ ସଂସ୍କୃତି, ଆମ ଦେବତ୍ୱ ବା ଆମ ଆଧ୍ୟାତ୍ମିକ ଚରିତ୍ର ମହାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଆମ ସଂସ୍କୃତିରେ ଗୋଟେ କଥା ଅଛି, ମିଳିମିଶି କାମ କଲେ ପ୍ରମାଦ ନ ପଡ଼ିବ ଭଲେ। ଏ କଥା ଆମ ସଂସ୍କୃତି ଶିଖାଏ, ଆମ ପୁରାଣ କଥା ଶିଖାଏ, ଆମ ଇତିହାସ ବି ଆମକୁ ଏଇ କଥା ଶିଖାଏ। ଆପଣମାନେ ଆପଣଙ୍କ ପରିବାରକୁ ନେଇ ଚାଲନ୍ତୁ, ମିଳିମିଶି ସଂଗଠିତ ହେଇ କାମ କଲେ ଦେଖିବେ ଆପଣମାନଙ୍କୁ ବି ଜୀବନରେ କେବେ ବିପଦ ଆସିବନି। ଆପଣ ଏ ମଞ୍ଚରେ ଦେଖୁଥିଲେ ଅନେକ ସୁନ୍ଦର ନାଟିକା। ଆଜିର ଅଧ୍ୟାୟରେ ତ ସମୟ ହେଇଯାଇଛି, ଆଜିର ଅଧ୍ୟାୟକୁ ମୋତେ ଏଇଠି ସମାପ୍ତ କରିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କଥା ଦେଇକି ଯାଉଛି କି ଆଗାମୀ ଅଧ୍ୟାୟରେ ବି ମୁଁ ନେଇ ଆସିବି ଅନେକ ନାଟିକା ଗୁଚ୍ଛ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।